ବିଧାନସଭାର ଫଟୋ ସେସନ ମୋ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଖାଲି ଫଟୋ ସେସନ ନୁହେଁ, ଆଜିର ବିଧାନସଭା ବି ମୋ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବ, କାହିଁକି ଏଇଟା ହେଉଛି ମୋର ଶେଷ ବିଧାନସଭା। ଆସନ୍ତା ନିର୍ବାଚନରେ ଯେହେତୁ ମୁଁ ଲଢ଼ିବା ପାଇଁ ଯାଉନାହିଁ, ସବୁଦିନ ଏଟା ମୁଁ ମନେ ରଖିବି। କିଛି ଅଫସୋସ ନାହିଁ। ଏଠି ବିଧାନସଭାରେ ଯୋଉ ଦିନଠୁ ମୁଁ ବିଧାନସଭାକୁ ଆସିଥିଲି 1990 ସାଲରୁ, ସବୁ ଦଳ ସବୁ ଶ୍ରେଣୀ ଲୋକଙ୍କର ମୁଁ ସ୍ନେହ ପାଇଛି, ଶ୍ରଦ୍ଧା ପାଇଛି, ସମ୍ମାନ ପାଇଛି। ଅସନ୍ତୋଷ ହେବାର କୌଣସି କାରଣ ନାହିଁ। ରାଜନୈତିକ ଜୀବନରେ ଯେ ନିର୍ବାଚନ ରାଜନୀତି ଲଢୁଛି ସେ ନିଶ୍ଚୟ ଉପଲବ୍ଧି କରିବ ମୋ ପୋଜିସନରେ ଥିଲେ ଯେ ମୁଁ ଯାହା ଚାହିଁଥିଲି ତାଠୁ ଅଧିକା ପାଇଛି, କମ୍ ପାଇନାହିଁ। ଅଧିକା ଆଶା କରିନଥିଲି, ଅଧିକା ଆଶା କରିନଥିବାରୁ ଅଧିକା ମିଳିବାର କିଛି।
ବହୁତ ଖୁସି ଲାଗୁଛି। ଆଜି ଶେଷ ଦିବସ, ଆମେ ଶେଷ ଅଧିବେଶନରେ ଅଛୁ ଏବଂ ଆଜି ଫଟୋ ସେସନ, ଇଏ ପ୍ରଥମ ଫଟୋ ଫ୍ରେମ୍। ଆମେ ବହୁତ ଏକ୍ସାଇଟେଡ ଥିଲୁ ସବୁ ପ୍ରଥମ ଥର ବିଧାୟକ ବିଧାୟିକା ମାନେ, ଏବଂ ଖୁସି ଲାଗୁଛି ସ୍ଥାନ ପାଇଛୁ ବିଧାନସଭାର ଫଟୋ ଫ୍ରେମ୍ ଭିତରେ, ତେଣୁ ବହୁତ ଖୁସି ଅଛୁ।